ଶ୍ରୀ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଷ୍ଟାର୍ଟ ହେଇଛି। ସାରା ଇଣ୍ଡିଆରେ ଛାତ୍ରମାନଙ୍କ ପ୍ରତି ଯୋଉ ଅତ୍ୟାଚାର ହଉଛି, ଆପଣ କାଲି ଦେଖିଥିବେ ସିଜିପି ଯୋଉ ପ୍ରୋଟେଷ୍ଟ କରୁଥିଲେ, କୋଉ ଭଳି ଲାଠିଚାର୍ଜ କରୁଛନ୍ତି। ମାନେ ଏଇ ସରକାର ଏତେ ଜିଦ୍ ଧରିକି ବସିଛି, ମାନେ ଦାୟିତ୍ୱ ନେବାରେ ମାନୁ ହିଁ ନାହାନ୍ତି ଯେ ଆମର ଭୁଲ ହେଇଛି ବୋଲି। ଯଦି ନିଟ୍ ପେପର ଲିକ୍ ହେଇଛି, 18 ଜଣ ଷ୍ଟୁଡେଣ୍ଟ ସୁଇସାଇଡ୍ କରିଛନ୍ତି ସେଥିପାଇଁ, ତ ଦାୟିତ୍ୱ ନବ କିଏ? ସରକାର ନବ ନା ଆଉ କିଏ ନବ? ତ ସେଇଥିପାଇଁ ଆମ ରାହୁଲ ଗାନ୍ଧୀ ମାସେ ହେଲାଣି ଛାତ୍ର ଇଂଲିଶ ପ୍ରୋଗ୍ରାମ ସବୁ ଷ୍ଟେଟ୍ରେ ଚଲେଇଛନ୍ତି। ତ ସେଇ ଆଧାରକୁ ନେଇକି ଆମେ ଗୋଟେ କନସର୍ଟ ଷ୍ଟାଇଲରେ କିଛି ରାପରକୁ ଡାକିଛୁ, ଯିଏକି ନିଟ୍ ପେପର ଲିକ୍ ଉପରେ ର୍ୟାପ୍ କରିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ର୍ୟାପ୍ କରିବେ। ସିଙ୍ଗର କିଛି ଡାକିଛୁ, ସେମାନେ କିଛି ଗୀତ ଗାଇବେ ତା ଉପରେ। ଷ୍ଟାଣ୍ଡଅପ୍ କମେଡିଆନ କିଛି ଡାକିଛୁ, ସେମାନେ କିଛି ତାଙ୍କ ଅନ୍ଦାଜରେ କିଛି କହିବେ। ତ ଏଇଟା ଗୋଟେ ଜେନଜି ମାନଙ୍କ ପାଇଁ ଗୋଟେ ଭଲ ଇଭେଣ୍ଟ କରିଛୁ, ଯୋଉଠି ଯେ ଜେନଜି ମାନେ ଆୱାର ହେବେ, ଆୱାରନେସ୍ ଖେଳିବ ଯେ ସରକାର ଯାହା ବି କରୁଛି ଭୁଲ କରୁଛି ଆଉ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ ଦେବା ଦରକାର।
କାଲି ଯେମିତି ଆପଣ ଆଚରଣ କରିଥିଲେ, କୋଉଠି ନା କୋଉଠି ଯୋଉ ସମସ୍ତଙ୍କୁ ଏଟା ବ୍ୟଥିତ କରିଛି ଲାଗୁଛି। ଛାତ୍ର କି ଗୁଞ୍ଜ, ଏ ଯୋଉ ଗୁଞ୍ଜ କାନରେ ପଡିବ କି ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଇମ୍ପାକ୍ଟ ପଡିବ କି ସରକାରଙ୍କ ଉପରେ?
ନିଶ୍ଚିତ। ଦେଖନ୍ତୁ, ଏଇ ଯୋଉ 2 ମାସରେ ଜେନଜି ମାନଙ୍କର ମାଇଣ୍ଡ ଚେଞ୍ଜ ହେଇଛି, ଆପଣ ମାନନ୍ତୁ ନ ମାନନ୍ତୁ। ଆଗରୁ ଜେନଜି ଯୋଉଠି ହିନ୍ଦୁ ମୁସଲିମ ମନ୍ଦିର ମସଜିଦରେ ଥିଲେ, ଏବେ ଜେନଜି ଏବେ ଅନଏମ୍ପ୍ଲୟମେଣ୍ଟ, ଏଜୁକେସନ ସିଷ୍ଟମ ସୁଧାରିବାରେ, ପେପର ଲିକ୍ରେ ଆସିଛନ୍ତି। ନହେଲେ ହଜାର ହଜାର ଜେନଜି କାଲି ପାର୍ଲାମେଣ୍ଟରେ ସାହସ କରିକି, ସବୁ ପାଠ ପଢା ଛୁଆ ଏଭଳି ସାହସ କରିକି ଲଢିବା ବୋଲି ମୁଁ ବି ହଠାତ୍ ମାନେ ସଡନ ମୋର ବି ଏବେ ଆଶା ନଥିଲା ଯେ ସିଜିପି ଷ୍ଟ୍ରାଇକ୍ ଏତେ ବଡ ହବ। ତ ନିଶ୍ଚିତ ପ୍ରଭାବ ପଡିଛି, ଜେନଜି ଚେଞ୍ଜ ହେଇଛନ୍ତି, ମାଇଣ୍ଡକୁ ଆଣିଛନ୍ତି। ତାଙ୍କ ଜେନଜି ଏବେ ଜାଣିଲେଣି ଯେ ତାଙ୍କ ପାଇଁ କୋଉ ସରକାର ଠିକ, କୋଉମାନେ ଠିକ, ଏଜୁକେସନ ସିଷ୍ଟମ ପାଇଁ କୋଉମାନେ ଠିକ।
ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି ରାଜନୀତି କରାନଯାଉ, ତା ସହିତ
ରାଜନୀତି କଣ? ଦେଖ।
ଏମିତି ହବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। କାର୍ଯ୍ୟାନୁଷ୍ଠାନ ଦିଆହେଇଛି, ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କାର୍ଯ୍ୟ ଅନୁଷ୍ଠାନ ଯୋଉ ନିଆ ହେଇଛି, କାର୍ଯ୍ୟାନୁଷ୍ଠାନ କଣ ନିଆ ହେଇଛି? ଖାଲି କିଛି ମିଛରେ କିଛି ଅଫିସର ମାନଙ୍କୁ ଜେଲ ପଠେଇଦେଲେ ହେଇଯିବ କି? ତ ମିନିଷ୍ଟ୍ରି ଯୋଉମାନେ ହ୍ୟାଣ୍ଡେଲ କରୁଛନ୍ତି, ସେ ମିନିଷ୍ଟ୍ରି ତାହେଲେ ଦାୟିତ୍ୱ କାହିଁ ନଉଛନ୍ତି? ତମେ ଯଦି ତମ ସରକାରୀ କର୍ମଚାରୀ ତମ ଡିପାର୍ଟମେଣ୍ଟରେ ଠିକ ସେ କାମ କରିବେନି, ତମେ ତାହେଲେ ଦାୟିତ୍ୱ କାହିଁ ନଉଛ? ତ ତମେ ବି ଆକାଉଣ୍ଟେବିଲିଟି ଦବା ଦରକାର। ତ ସେଇଥିପାଇଁ ନିଶ୍ଚିତ ଏଇ ଯୋଉ ବ୍ୟାପକ ଫେଳିଛି ଏଇ ଯୋଉ ପ୍ରୋଟେଷ୍ଟଟା, ଆଗାମୀ ବହୁତ ନିଶ୍ଚିତ ବଢିବ, କାହିଁକିନା ଯୋଉ ଜିନିଷଟା ନିଆଁ ଲାଗିଛି ସେ ଲିଭି ହେବନି ଏତେ ସହଜରେ, ଯୋଉ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି।
ଷ୍ଟୁଡେଣ୍ଟକୁ ଏ ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମ କରିକି ଆଟ୍ରାକ୍ଟିଭ କରୁଛନ୍ତି ନା?
ନିଶ୍ଚିନ୍ତ attractive।
ବୁଝେଇଲେ ଆସୁନାହାନ୍ତି ବୋଲି ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଉଛି?
ସେମିତି କିଛି ନାହିଁ। ଆମର ଯୋଉ ବି ଆପଣ ଷ୍ଟ୍ରାଇକ୍ ଦେଖିବେ, ରାଲି ଦେଖିବେ, ହଜାର ହଜାର ସଂଖ୍ୟାରେ ଷ୍ଟୁଡେଣ୍ଟ ମାନେ ଆସିକି ଯୋଗଦାନ ଦିଅନ୍ତି। ଆମେ ଗୋଟେ ହେଲେ ବି ଗୋଟେ ଷ୍ଟୁଡେଣ୍ଟକୁ କେମିତି ଗୋଟେ ଅଲଗା ୱେରେ କରିବୁ ବୋଲି ଭାବିକି ଗୋଟେ କରିଛୁ।
ଛାତ୍ର କି ଗୁଞ୍ଜରେ କେବଳ ଜେନଜି ମାନେ ସାମିଲ ହେବେ ନା ଅନ୍ୟ ରାଜନୈତିକ ଦଳ ସାମିଲ ହେଇ ସରକାର ଉତ୍ତୋଳନ କରିବେ?
ନାଇଁ, ଓନ୍ଲି ଓନ୍ଲି ଜେନଜି ମାନେ ଆସିବେ, ହେଲେ ଗେଷ୍ଟ ହିସାବରେ ପିସିସି ପ୍ରେସିଡେଣ୍ଟ ଆସିବେ ଆଉ କଂଗ୍ରେସର କିଛି ଆମର ଲିଡର କିଛି ଆସିବେ।